ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ତ ଇହାଦେ ଟାଇମ୍ ହେଇଗଲାନ 10। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତୁ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ଆଜି କାଣା କହେମି, ସକାଲୁ ଉଠଲା ବେଲୁ ସେ ମାନେ ଗୁଟେ ବି ମିନିଟ୍ ଉସ୍ତାର ନାଇଁନ। ଆଉ ଉଠଲି କି ହେତ୍କି ବେଲୁ ସକାଲୁ ଉଠିକିରି ଘର ଘୁରା ବନ୍ଧା ବନ୍ଧି ସରିଛେ, ବ୍ରସ୍ ବ୍ରୁସା ସାରିଛେ, ଜଣେ ଆସିଲେ, ତାପରେ ଚାହା ବନାଲି ତାକର୍ ଲାଗି, ତାକର୍ ଚାହା ବନା ସରିଗଲା। ଫେର୍ ଘାଏ ଗଲା, ଫେର୍ ଦୁଇ ଜଣ ଆସିଲେ, ଫେର୍ ଚାହା ବନାଲି, ଫେର୍ ସେ ଦୁଇ ଜଣଙ୍କଟା ସରିଗଲା। ତାରପରେ ନାସ୍ତା ବନାବାର ଥିଲା, ତ ଚୁଡ଼ା ଉପମା ବନାମି ବୋଲି ଚୁଡ଼ା ଉପମା ବନେଇଥିଲି। ତ କୁନୁଆ ଆସବାର୍ ଥି ସେ ଚୁଡ଼ା ଉପମା ବି ସରିଗଲା। ଆଉ ଫେର୍ ଇହାଦେ ଫେର୍ ନାସ୍ତା ଟିକେ ମୋର୍ ଲାଗି ଫେର୍ କାଣା ବନାମା, କାଣା ବନାମି ବୋଇଲେ କାଣା, ଚୁଡ଼ା ଟିକେ ଫେର୍ ବନାମି। କାଁ କର୍ମା, ଦିନେ ଦିନେ ହେନ୍ତା ହେସି। ଆଉ ହେଥିର୍ଲାଗି ବୋଲି ଗଧା ପଧା ବି ମୋର୍ ଲେଟ୍ ହେଇଗଲା ଆଜକା। ଆଉ ଇହାଦେ ମୁଇଁ ଗାଧି ସାରିଛେଁ, ଆଉ ଗାଧି ସାରିଛେଁ, ଗଧା ପଧା ମୋର୍ ସାରିଛେଁ। ତ ଇହାଦେ ରନ୍ଧା ଘରକେ ଯିମା, ନାସ୍ତାରେ କର୍ମା। ଆଉ ତାପରେ ଖୁରିକିନା ବି ପଡ଼ିଛେ ଗୁରୁଦୁଟେ, ମଜା ଧୁଆ କର୍ମା, ସବୁ କାମ୍ ସରବା। ତାପରେ ଫେର୍ ରନ୍ଧାବଢ଼ାର କାଣା କାଣା କର୍ମି ଯେ ଦେଖ୍ମି, ସେଇ ହିସାବେ କାଣା କର୍ମି। ଆଉ ଦିନେ ଦିନେ ହେନ୍ତା ହେସି, ସକାଲୁ ଉଠବାର୍ ଉଠବେ କି ନାଇଁ ଉଠବେ, ଜଣେ ଜଣେ ଆସି ଯାଏସନ୍ ବେଲେ କାମ୍ ସବୁ ଲେଟ୍ ହେଇଯାଏସି। ତ ଆଜ୍ ବି ହେନ୍ତେ ହିଁ ହେଲା। ଆଉ ଇହାଦେ ଟିକେ ହେନ୍ତେ ସବୁ କାମ୍ ଟିକେ ମତେ ଅଛି ତ ବେଲେ ହେଥିର୍ଲାଗି ଲେଟ୍ ବି ହେଇଯାଉଛି। ଆଉ କାଁ କାମ୍ ଅଛି, କାଁ ଥିଲେ ବେଲେ ଟିକେ ଯେ ମୁଇଁ ଆପଣମାନଙ୍କୁ ଫେର୍ ବତାମି ଆଗ୍କେ, ଆପଣମାନେ ଜାନ୍ବେ ଆଉ କାଁ ଥିଲେ ମୁଇଁ ଟିକେ ବିଜି ରହିଯାଉଛେଁ ଯେ। ତ ଚାଲୁନ୍, ଆଜିର ବ୍ଲଗ୍କେ ଫେର୍ ଷ୍ଟାର୍ଟ କର୍ମା ଇନୁ। ଆଉ ଯୋଉ ଯିମା ଇହାଦେ ରନ୍ଧା ଘରକେ ଆଉ ନାସ୍ତା ଖାଏମା ପହେଲା, ତାର୍ପରେ ବାକିଟା। ତ ଏଇଟା ଦେଖୁନ୍, ରନ୍ଧା ଘରକେ ଆସ୍ଲି ଆଉ ଏଇଟା ଚୁଡ଼ା ଉପମା ବନେଇଥିଲି, ତ ମୋର୍ ଲାଗି ଫେର୍ ଟିକେ ବନାମି। ଆଉ ନାଇଁନ, ଏଇଟା ଟିକେ ବାକି ଅଛେ। ଆଉ ଏଇଟା ଖୁରିକିନା ସବୁ ପଡ଼ିଛେ, ଖୁରିକିନା ମାଜବାର୍ ଅଛେ। ଏଇଟା ମାଜଲେ ଯାଇକି ସବୁ ତ ନାସ୍ତା କରିକରି ତାର୍ପରେ ଯାଇକି ଏଇଟା ମଜା ଧୁଆ କର୍ମା। ତ ଠିକ୍ ଅଛେ, ଯାଉନ୍ ଚୁଡ଼ା ଟିକେ ବନାମା। ଆଉ ଚୁଡ଼ା ବନାବା ବେଲେ ମୁଇଁ ଆଗରୁ ଆଲୁ ଟିକେ ଅଲଗେଇ ଦେଇଥିଲି, କେହିଁ ଗଲା ସେଟା ଯେ ଗିନାଥି ବନେଇଥିଲି ଯେ ଅଲଗେଇ ଦେଇକିରି ଥୁଇ ଦେଇଥିଲି, ତ ସେ ଟିକେ ଦେଇଦେମି ଆଉ ହେନ୍ତା କିଛି ନାଇଁ ଦିଏ। ଏ ଦୁଇଟା ଅଛି, ତ ଏଇ ଟିକେ ଦେଇଦେମି, ହେନ୍ତେଇ କରି ଆଉ ବନେଇଦେମି ନ। ଆଉ ଚୁଡ଼ା ତ ବୁତରେଇକି ରଖିଛେଁ, ଏଇଟା ଚୁଡ଼ା ଅଛି ବୁତରାଲାଟା ଏଇଟା। ତ ଏଇ ଚୁଡ଼ା ବୁତରାଲା ଟିକେ ଦେଇଦେମି ଆଉ ଟିକେ ଦେଇକିରି କରିଦେସି ଟିକେ ବାଗି। ୟା ତୁଇ ଖାଇବୁ କେଁ କି ମୋର୍ ଏକଲା ଲାଗି କର୍ମି? ଖାଇବୁ?
ଦେଖିଛ ମୋ ଆଡ଼େ?
ହେଁ?
ମୋ ଆଡ଼େ ଦେଖିଛ?
ନାଇଁ, ମୋର୍ ଆଡ଼େ କରୁଛି। ତ ଯେଉଁ ଇହାଦେ ଚୁଡ଼ା ଉପମା ଟିକେ ବନାମା। ଆଉ ଇଟା ତ ମୁଇଁ ଆଲୁ ଯେନ୍ଟା ଦେମି, ହେ ଆଲୁ ଆଉ ମୁଗଫଲି ପିଆଜ କରିକିରି ସବୁ ସନ୍ତୁଲିଲାଟା ଆଗରୁ ଥିଲା। ତ ଦିନେ ଦିନେ ଏଇ ଛୁଆମାନେ ଖାଏମୁ ବୋଲସନ୍ ଚୁଡ଼ା ଉପମା, ନାଇଁ ଖାଉଁ ବୋଲସନ୍, ତ ମୁଇଁ ତାକର୍ ଲାଗି ହେଥିର୍ ବୋଲି ସନ୍ତୁଲିଲାଟା କାଢ଼ି ଦେଇଥିଲି। ଯଦି ବି ଯାର୍ ଲାଗି ମନ୍କେ ନାଇଁ ଆସ୍ବା ତ ମୁଢ଼ି ଖାଏବେ ସାନିକିରି ବୋଲି। ତ ସେଟା ଥିଲା ବେଲେ ମୁଇଁ ହେଥିର୍ ବୋଲି ଫେର୍ ଟିକେ ତେଲ୍ ଦେଇ ଦଉଛେଁ ଆଉ ସେ ଟିକେ ଦେଇଦେମି। ଆଉ ଚୁଡ଼ା ଧୁଇକି ରଖିଛେଁ, ସେ ଟିକେ ଦେଇ ଦେଇକିରି ହେନ୍ତେଇ କରିଦେମି, ଆଉ କିଛି କରବାର୍କେ ନାଇଁ ଲାଗେ। ତ ଚୁଡ଼ା ଉପମା ଯେନ୍ଟା ବନେଇଥିଲି ସେଟା ସରିଗଲା, ତ ଏଇଟା ଫେର୍ ଡବଲ୍ ଟିକେ ବନଉଛେଁ। ଆଉ ଦିନେ ଦିନେ ହେନ୍ତେ ସକାଲୁ କିଏ କିଏ ଆସି ଉଷା ଗଲେ ହେନ୍ତେ ଲେଟ୍ ହେଇଯାଏସି ସବୁ କବାର୍। ଆଜ୍ କପଡ଼ା ଫେର୍ କାଚବାର୍ ଥିଲା, ତ ହେଥିର୍ଲାଗି କଚାକୁଚି କଲି। ଆଉ ଏଇଟା 10 ଉପରେ ହେଇଗଲାନ, ନାସ୍ତା କର୍ମି ଇହାଦେ। ତ ଏଇଟା ଦେଖୁନ୍, ଧନିଆ ପତର୍ ଟିକେ ଆନ୍ଲି, ହେଥି ଚୁଡ଼ା କାଟି ଦଉଛେଁ। ଆଉ ଏଇଟା ଆଲୁ ଉଲା ସବୁ ସନ୍ତିଲାଟା ରଖିଥିଲି, ତ ସେ ଟିକେ ଦେଇ ଦଉଛେଁ କଢ଼େଇରେ। ଆଉ ଏଇଟା ତାର୍ ପରେ ସବୁ ଚୁଡ଼ାକେ ଦେଇ ଦଉଛେଁ। ଆଉ ଚୁଡ଼ା ଉପମା ମୁଇଁ ଏନ୍ତା ହିଁ ବନାସି। ଆଉ ସାନ୍ ଛୁଆ ତ ମନ୍ କର୍ସି ଖାଏସି, ସେ ବଡ଼ଟା ଟିକେ ପସନ୍ଦ ନାଇଁ କରେ ଖାଏବାର୍ ଲାଗି। ସେ ଯେତେବେଲେ ବି ଖାଏବା, ତାର୍ ଲାଗି ବୋଲି ସେ ଅଲଗା ଚୁଡ଼ାକେ ନେ ବୁତରେଇକିରି ଶୁଖା ଶୁଖା ମିକ୍ସଚର୍ ବାଗି ଭାଜ୍ବା, ହେନ୍ତା କରି ଖାଏବା। ତ ଏଇଟା ଆମେ ତିନି ଜଣଙ୍କର୍ ଲାଗି ବନେଇଥିଲି ହେତେବେଲେ। ଆଉ ତାର୍ ପରେ ଫେର୍ ଏଇଟା ଆମେ ସାନ୍ ଛୁଆ ଆଉ ତାର୍ ମୁଇଁ କରି ଖାଏମି, ଆଉ ତାର୍ ବାପା ତ ଖାଇକିରି ଗଲେନ।
ଇହାଦେ ନାସ୍ତା କର୍ମି, ତାର୍ ପରେ ଫେର୍ ଯେନ୍ଟା କରବାର୍ କଥା କର୍ମା ରନ୍ଧାବଢ଼ାର। ଏଇଟା ଦେଖୁନ୍, ଚୁଡ଼ା ଉପମା। ଆଉ ଏଇଟା ମୋର୍ ଲାଗି ମୁଇଁ କାଢ଼ୁଛେଁ, ଖାଇମି। ଆଉ ଚାହାକେ ଗରମ କରୁଛେଁ। ଚାହା ତିନି ଥର ଚାରି ଥର ଚାହା ବନା ଲାଗ୍ଲା ବେଲେ ଏଇଟା ଚାହା ଟିକେ ଥିଲା ତ ଗରମ କରିକିରି ମୁଇଁ ପିଇଦେସି ବୋଲଛେଁ। ଫେର୍ ସାନ ବାବୁ ଆଉ ବଡ଼ ବାବୁ ଦୁହି ଜଣ ନୁହେଁ ପିଅନ୍ତାଲି, ତ ତାକର୍ ଲାଗି ଫେର୍ ବନାମି। ତ ନାସ୍ତା କରି ସାରସି, ତାପରେ ଫିର୍ ଆଗକେ କାଣା କାଣା କର୍ମି ଯେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଏଇଟା ବେଲାରଟା ଖାନା ପିନା ହେଇଗଲାନ। ବେଲେ ଭାତଟା ହେଇଯାଇ, ଭାତ ହେଇଥିଲା। ତାପରେ ଏଇଟା ଦାଏଲ୍ ତ ଆଗରୁ ବନେଇ ଦେଇଥିଲି। ଆଉ ତୁନ୍ ତୁନା ହେନ୍ତା କିଛି ରାନ୍ଧବାର୍ ନାଇଁ ଥାଇ। ସେମି ଆଲୁ ଭାଜିଥିଲି ବେଲେ କାଲି କିହେ ନାଇଁ ଖାଇ, ସେଟା ଥିଲା ଫ୍ରିଜ୍ ଥି, ତ ଗରମ କରିଦେମି ବୋଇଲି। ଆଉ ଏଇଟା ଅଣ୍ଡା ଯୁଡ଼େକେ ଭାଜି ଦଉଥିଲି। ତ ସେମି ଆଲୁ ଭଜା ସେଟା ଥିଲା ବେଲେ ହେଟା ଖାଏମୁ ବୋଲି। କାଲ୍ ମାଂସ ହେଲା ବେଲେ ସେଟା କିହେ ନାଇଁ ଖାଇ। ତ ତାର୍ ବାପା ବି ଆଜି ନାଇଁନ ବେଲେ ମୁଇଁ ଟିକେ ଗରମ କରିଦେସି ବୋଲି ଆଉ ଖାଏବାର୍ ଲାଗି। ତ ଏଇଟା ଅଣ୍ଡା ଯୁଡ଼େକେ ଭାଜିଦେଲି। ଆଉ କିଛି ଇହାଦେ ନାଇଁ କରି ହେଥିଲାଗି ବୋଲି ମୁଇଁ ନାଇଁ ଦେଖେଇ ଆପଣମାନଙ୍କୁ। ଆଉ ଅଣ୍ଡା ତ ହେନ୍ତେ ଯେନ୍ତା ଭୁଜିଆ ବନାସନ୍ ହେନ୍ତେ ମୁଇଁ ବନେଇଛେଁ। ଆଗରୁ ପିଆଜ ପୁଜିକେ ଭାଜି ଦେଇଥିଲି, ତାପରେ ଏଇଟା ଖାଇଲା ବେଲେ ଅଣ୍ଡାକେ ଦେଇକିରି କରିଛେଁ ଏଇଟା। ଆଉ ଦାଏଲ୍କେ ଗରମ କରୁଛୁଁ, ଇହାଦେ ଖାଏମୁ। ତାପରେ ଏଇଟା ମିଟ୍ ମସଲା ଟିକେ ଦେଇଦେଲି। ଆଉ ତାପରେ ଧନିଆ ପତର। ଆଉ ଅଣ୍ଡା ଭୁଜିଆ ରେଡ଼ି ହେଇଗଲା। ଏଇଟା ଦାଏଲଟା ବି ଗରମ ହେଇଗଲାନ। ଆଉ ଏଇଟା ଭଜାକେ ଟିକେ ଫେର୍ ଗରମ କରିଦଉଛେଁ, ସେମି ଆଲୁ ଭଜା। ତ ଜହଟେ ଭାଜି ଦେଇଥିଲି କାଲ୍କା, ଆଉ ତାର୍ ବାପା ନାଇଁ ଥିଲେ ହେନ୍ତେ ହେସି ନ, ଆମରଟା ତୁନ୍ ଶାଗ୍ ପ୍ରାୟ ରହିଯାଏସି। ଆଉ ଛୁଆମାନେ ତ ସେମି ଆଲୁ ଭଜାକେ ବି ମନ୍ ନାଇଁ କରନ୍। କେନ୍ ଦିନ ବୁଝିଥିଲେ ଟିକେ ଦେଖେଇଦେବେ, ନାହେଲେ ନାଇଁ ଖାନ୍। ତ ଏଇଟା ଭାତ ଖାଇବାର୍ ଲାଗି କାଢ଼ି ଆନଲୁ। ଆଉ କୁଲୁଥ୍ ଦାଏଲ୍ ରାନ୍ଧିଥିଲି ମୁଇଁ। ଆଉ ହେଟା ଖାନା ପିନା ସରିଗଲା। ଆଉ ଏଇଟା ଦେଖୁନ୍, ଆମର୍ ଲିଆ ଟିକେ କେଲାବାର୍ ଥିଲା, ତ ମୁଇଁ ଡାକିଥିଲି ଏଇଟା ଏମାନେ ଜଣେକେ, ତ ସେମାନେ ଲିଆକେ କେଲେଇ ଦଉଥିଲେ ଏଇଟା। ଆଉ ଲିଆଟା କାଏଁଥିର୍ ଲାଗି ବନେଇଛେଁ ଯେ ଆପଣମାନେ ଦେଖିବେ ନେକ୍ସଟ ଭିଡ଼ିଓରେ। ଆଉ ଏଇଟା ସବୁ ସଫା କରିଦଉଛନ୍। ଆଉ ଏଇଟା ବଡ଼ ପାକେଟ୍ ଥି ଯେନ୍ ଅଛେ, ଏଇଟା ବଡ଼ ପାକେଟ୍ରେ ସବୁ ଲିଆ ଅଛେ, ମାନେ ଭଜେଇକିରି ଆନିଥିଲେ, ଖଇ ସହିତ ଅଛେ। ତ ଏଇଟା ସଫା କରିତେଲ୍ ଯାଉଛନ୍। ଆଉ କୁଲାଥିରଟା ମୁଇଁ ଫେର୍ ଆର ପାକେଟ୍ ଥି ଭରି ଦଉଛେଁ। ଆଉ ଏଇଟା ଆଜିର ଭିଡ଼ିଓ ନୁହେଁ ସେ, ଏଇଟା 2-3 ଦିନର ଆଘରଟା। ଏଇଟା ଲିଆକେ ସଫା କରିଥିଲି ଏଇଟା। ତ ମୁଇଁ ହେଟା ଭିଡ଼ିଓ ଥି ବେଶୀ ମାନେ ଜହ ହେଇଯାଇଥିଲା ଯେ ହେଥିଲାଗି ନାଇଁ ଦେଇଥି, ଏଇଟା ରଖିଥିଲି ଅଲଗେଇ କରି। ତ ଏଇଟା ଆଜକା ଫେର୍ ଦେଇ ଦଉଛେଁ ଏଥିର୍ ସାଙ୍ଗେ। ଆଉ ଆଜ୍ ହେନ୍ତେ କିଛି ବି ନାଇଁ ଥାଇ, ରନ୍ଧାବଢ଼ାର ହେନ୍ତେ କିଛି ନାଇଁ ଥାଇ ବେଲେ ମୁଇଁ ଏଇଟାକେ ଦେଇଦେସି ବୋଇଲି, ହେଥିଲାଗି ଦେଇ ଦେଇଛେଁ। ତ ଦେଖୁନ୍, ଏଇଟା ଲିଆ ସବୁ ସଫା କରିକିରି ଖଇକେ ଅଲଗେଇ ଦଉଛନ୍, ଆଉ ତାପରେ ଏଇଟା ମୁଇଁ ଭରି ଦଉଛେଁ। ଗୁର୍ଦୁଟେ ଲିଆ ଥିଲା, ତ ଏଇଟା ଆମେ କରବାର୍ ଥି ହେନ୍ତେ 4 ବଜେ ଆଇଲେ ଯେ ପୁରା 6 ବାଜିଗଲା ସଫା କରୁନ୍ କରୁନ୍। ଆଉ ଏଇଟା କରୁଥିଲେ, ମୁଇଁ ତାକର୍ ସାଙ୍ଗେ ବସିଥିଲି ଆଉ କଥା ହଉଥିଲି। ଆଉ ମୁଇଁ ଏନ୍ତାଟା ଟିକେ ନାଇଁ ଜାନେ ଲିଆ ଲୁଇଟା ସଫା କରବାଟା କି ସେ ମାନେ ପାକବାରଟା ବି। ତ ଯାହାକେ ହେଲେ ମୁଇଁ ଯେନ୍ ଇଟା କରବାର୍ ହେଲେ ମୁଇଁ ଟିକେ କରେଇ ବୋଲସି। ତ ଇଆଡ଼େ ଫେର୍ ବାବୁ ଟ୍ୟୁସନ୍ ଆଜ୍ଞା ଫେର୍ ଆସିଯାଇଥିଲେ, ତ ତାକର୍ ଚାହା ବନାବାର୍ ଲାଗି ମୁଇଁ ହେଟା ଉଠିକିରି ଗଲି ଆଉ ଚାହା ଦେଇ। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଆଉ ଭଲ୍ ଲାଗିଲେ ଲାଇକ୍ଟେ କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଏଇଟା ଦେଖୁନ୍, ମୂଷା ଛୁଆ ଗୁଟେ ଆଜି ଦିନ ସାରା ଆମକୁ ଦୁଇ ମା ପୁଅକେ ହଇରାଣ କରିଦେଲା।
ତାର୍ ପଛେ ପଡ଼ିକିରି ସେ ଘରୁ ଇଆଡ଼େ ସିଆଡ଼େ କେହି ଯାଉ ନାଇଁ ଥାଇ, ଆଉ ତାହାକେ ମାନେ କୁଦେଇ କୁଦେଇ ସେ ତାକେ ଅଥା ହେଇଗଲୁ ଆମେ ଦୁଇ ମା ପୁଅ। ଆଉ ଏଇଟା ଖଟ ତଲେ ଯାଇକିରି ଜବଦିକିରି ବସିଥିଲା। ତ ଏଇଟା ବାବୁ ଯାଇକିରି ଏଇଟା ମୋବାଇଲ।